ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କାଙ୍କ ପ୍ରଚେଷ୍ଟାରେ ଗ୍ରାମବାସୀଙ୍କର ବହୁଦିନର ଆଶା ଆକାଂକ୍ଷା ପୂରଣ ହେଲା। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁକୁଡ଼ାମୁଣ୍ଡା ଗ୍ରାମର ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ନଥିବାରୁ କିଛି ନର୍ସଙ୍କ ଦ୍ୱାରା ଛୋଟ ଛୋଟ ଚିକିତ୍ସା ହୋଇ ଆସୁଥିଲା। ଦୀର୍ଘ ଦିନରୁ ଗ୍ରାମବାସୀ ଉକ୍ତ ପ୍ରାଥମିକ ଚିକିତ୍ସାଳୟରେ ପୂର୍ଣ୍ଣକାଳୀନ ଡାକ୍ତର ଅବସ୍ଥାପନ ପାଇଁ ଦାବି କରି ଆସୁଥିଲେ। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଗ୍ରାମଠାରୁ ପ୍ରାୟ 10 କିଲୋମିଟର ଲାଇନ୍ କାସବାଲ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ବାଧ୍ୟ ହେଉଥିଲେ। ଗ୍ରାମବାସୀଙ୍କର ଅଭିଯୋଗ ସମସ୍ୟା ସମ୍ବନ୍ଧରେ ସ୍ଥାନୀୟ ସମାଜସେବୀ ଏଜାଜ ଆନ୍ସରୀ ମାନ୍ୟବର ବିଧାୟକଙ୍କୁ ଭେଟି ସମସ୍ୟା ସମ୍ବନ୍ଧରେ ଅବଗତ କରାଇବା ପରେ ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ କୁକୁଡ଼ାମୁଣ୍ଡା ପ୍ରାଥମିକ ଚିକିତ୍ସାଳୟଠାରେ ଡକ୍ଟର ବିଶ୍ୱଜିତ ରାଉତଙ୍କୁ ଦାୟିତ୍ୱ ଦିଆଯିବା ଖବର କୁକୁଡ଼ାମୁଣ୍ଡା ଗ୍ରାମରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସମାଜସେବୀ ଏଜାଜ ଆନ୍ସାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରସନ୍ଦୀପ କୁଜୁର, ଅଜିତ ଟୋପୋ, କେଲଭିନ୍ କୁଜୁର, ସର୍ଜେନ ଲାକରାଙ୍କ ସହ ବହୁ ଗ୍ରାମବାସୀ ପ୍ରାଥମିକ ଚିକିତ୍ସାଳୟଠାରେ ଡକ୍ଟର ବିଶ୍ୱଜିତ ରାଉତଙ୍କୁ ସାକ୍ଷାତ କରି ଗ୍ରାମବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ନିମନ୍ତେ ନିବେଦନ କରାଯାଇ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ସହ ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।